ଚନ୍ଦନ ପାଇକରାୟ ସହଯୋଗୀ ଆମ ସହିତ ଲାଇଭ୍ ରହିଛନ୍ତି। ଚନ୍ଦନ, ୟା ଭିତରେ ଇଏ ତଥାକଥିତ ବାବା ଯୋଉ ସ୍କୁଲରେ ପଢୁଥିଲେ, ସେ ସ୍କୁଲର କଥା ମଧ୍ୟ ସାମ୍ନାକୁ ଆସିଲାଣି। କୋଉ ସ୍କୁଲରେ ପଢୁଥିଲେ, ସ୍କୁଲର ତାଙ୍କର ସହପାଠୀ, ଶିକ୍ଷକ, ଶିକ୍ଷୟିତ୍ରୀ ସେମାନେ ଜାଣିଛନ୍ତି ନା ନାହିଁ ଏ ବାବାଙ୍କ ବାବଦରେ?
ଦେଖନ୍ତୁ ପୂଜା, ଆମେ ଯୋଉ ସ୍କୁଲରେ ଆସି ପହଞ୍ଚିଛୁ, ଏଇ ସ୍କୁଲଟିକୁ ଏଇଥିପାଇଁ ଆମେ ଆସିକି ପହଞ୍ଚିଛୁ ଯେ ଯୋଉ ଆଶ୍ରମ କଥା କୁହାଯାଉଛି, ଯୋଉ ଆଶ୍ରମକୁ ପାଣ୍ଡବ ପରିଡ଼ା ଅତି ଇଲିଗାଲ ଅର୍ଥାତ୍ ସରକାରୀ ଜମିରେ ତିଆରି କରିଥିଲେ ବୋଲିକି ବର୍ତ୍ତମାନ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବର୍ତ୍ତମାନ ତାକୁ ମାପଚୁପ କରାଯାଇଛି। ଇଏ ସ୍କୁଲଟି ମଧ୍ୟ ପାଣ୍ଡବ ପରିଡ଼ାଙ୍କର ବୋଲି ବର୍ତ୍ତମାନ ଜଣାପଡ଼ିଛି, ଯୋଉ ସ୍କୁଲକୁ ପାଣ୍ଡବ ପରିଡ଼ା ଚଲାଉଥିଲେ ଏବଂ ଯାହାକି ସରକାରୀ ଜମି ଉପରେ ଛିଡା ହେଇଛି। ଏବଂ ସରକାରୀ ଜମି ଉପରେ ଛିଡା ହେବା ସହିତ ଏଠି ଆମେ ଯଦି ଦେଖିବା ଯେ ଯୋଉଠି ଯୋଉ ରହିଛି ଯେ ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଶିଶୁ ବିକାଶ ବିଦ୍ୟା ମନ୍ଦିର ନାମରେ ଏଇ ସ୍କୁଲଟି ତିଆରି ହେଇଛି ଏବଂ ସ୍କୁଲର କୌଣସି ବି ସରକାରୀ ଯୋଉ ପରମିଶନ ନାହିଁ, ଅର୍ଥାତ୍ ସରକାରୀ ସ୍ୱୀକୃତି ପ୍ରାପ୍ତ ନୁହେଁ, କିନ୍ତୁ ଏଠି ଅନ୍ୟ ସ୍କୁଲ ସହିତ ଟାଇ ଅପ୍ କରିକି ଏ ସ୍କୁଲଟିକୁ ଚଲାଯାଉଛି ଯାହା ଜଣାପଡ଼ିଛି। ଏବଂ ଇଏ ଘଟଣା ପରଠାରୁ ପାଣ୍ଡବ ପରିଡ଼ା ଯେହେତୁ ଫେରାର ଅଛନ୍ତି, ବର୍ତ୍ତମାନ ଏ ସ୍କୁଲର ଭାଗ୍ୟ ଭବିଷ୍ୟତ ଏବଂ ଯୋଉ ବେଆଇନ ଭାବେ ସରକାରୀ ଜାଗାରେ ସ୍କୁଲ ତିଆରି କରାଯାଇଛି ତା ବୋଲିକି କୁହାଯାଉଛି, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଆମେ କିଛି ପ୍ରତିକ୍ରିୟା ନେବା, ସ୍ଥାନୀୟ ଲୋକ ଅଛନ୍ତି, କ୍ୟାମେରା ପର୍ସନ ବିଭୁଙ୍କୁ କହିବି ଯେ ପ୍ରତିକ୍ରିୟା ନେବା ପାଇଁ ଯିବା। ଯୋଉ ସ୍ଥାନୀୟ ଲୋକ ଅଛନ୍ତି, କଣ କହିବେ, ଏଠିକି ପାଣ୍ଡବ ପରିଡ଼ା ଆସୁଥିଲେ ଏବଂ ସ୍କୁଲଟି ତାଙ୍କର ବୋଲି?
ସ୍କୁଲଟା ତ ଆମେ ଜାଣିଛୁ ତାଙ୍କର, କିନ୍ତୁ ସେ କେବେ ଆସନ୍ତି, ସବୁବେଳେ ଆସନ୍ତି ନା ଆମେ କେବେ କେବେ ତାଙ୍କୁ ଦେଖୁନ୍ତି ଆସନ୍ତି। ତାଙ୍କର ଏଠି ଯେହେତୁ ତାଙ୍କର ଚାଲିଛି ସ୍କୁଲଟା ଗୋଟେ, ଆସନ୍ତି କେବେ କେବେ ତାଙ୍କର।
ତ କଥା ହଉଛି ସ୍କୁଲଟିର ନା ଖେଳ ପଡିଆ ଅଛି ନା ଯଦି ଦେଖିବା
ଖେଳ ପଡିଆ ଗୋଟେ ଅଛି ନା ସେପଟକୁ ଆଗକୁ ଗୋଟେ ତାର ଖେଳ ପଡିଆଟେ ଅଛି।
ସରକାରୀ ଜମିରେ ପୁରା।
ସେଟା ତ ଆମେ ତା କହିପାରିବୁ ନା ଆଜ୍ଞା, ସେଟା କୋଉ ଜମିଟା, ଜମି ତ ଆମେ ସେମିତି ସେ ବିଷୟରେ ଆମ ପାଖରେ ସେତେ ନଲେଜ ନାହିଁ।
କିନ୍ତୁ ପାଣ୍ଡବ ପରିଡ଼ା ଆସନ୍ତି?
ସେ କେବେ କେବେ ଆସନ୍ତି, ଆମେ ତାଙ୍କୁ କେବେ ଦେଖୁ, କେବେ କେବେ ଆସନ୍ତି, ବାସ୍ ସବୁବେଳେ ତ ଆମେ ଦେଖୁ ତାଙ୍କୁ କେବେ କେବେ।
ହେଲା ସ୍କୁଲଟି ଚାଲିଛି?
ହେଇଯିବ ଏଠି 6-7 ବର୍ଷ ବୋଧେ ହେଇଯିବ, 6-7 ବର୍ଷ ଚାଲିଯିବ।
ଦେଖନ୍ତୁ, ଯଦି ଆମେ ଦେଖିବା 140 ଡିସିମିଲ ସରକାରୀ ଜମିରେ ଯୋଉ ରହିଛି ଆଶ୍ରମ ଏବଂ ଇଏ ଦେଖୁଥିବେ ଯେ ସରକାରୀ ଜମି ମାଡି ବସିକି ସ୍କୁଲ। ଆମେ ସ୍କୁଲ ଛାତ୍ରଛାତ୍ରୀଙ୍କର କୌଣସି ଚିତ୍ର ଦେଖେଇବା ନାହିଁ, କାରଣ ପାଠ ପଢୁଛନ୍ତି କୁନି କୁନି ପିଲା ଏବଂ ଯୋଉମାନଙ୍କର ଭାଗ୍ୟ ଭବିଷ୍ୟତ ଏଇ ସ୍କୁଲରେ ଗଢା ହବ ବୋଲିକି ଆଶା ଦେଖିକି ସେମାନେ ଆସିକି ପାଠ ପଢୁଛନ୍ତି। କିନ୍ତୁ ସବୁଠୁ ବିଡମ୍ବନାର ବିଷୟ ହଉଛି ନା ସରକାରୀ ସ୍ୱୀକୃତି ପ୍ରାପ୍ତ ଅଛି ନା କୌଣସି ପ୍ରକାର ଯଦି ଦେଖିବା ଯେ ଯୋଉ ରହିଛି ସରକାରୀ ଜମି ନୁହେଁ, ନିଜ ଜମି ପାଣ୍ଡବ ପରିଡ଼ାଙ୍କର। ତେଣୁ ସରକାରୀ ଜମି ଉପରେ ସରକାରୀଙ୍କର ବିନା ସ୍ୱୀକୃତିରେ
ନିହାତି ଆମେ କହିପାରିବା ଏକାଧିକ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଚନ୍ଦନ, କିଭଳି ବେଆଇନ ଭାବେ ସରକାରୀ ଜମିକୁ ମାଡି ବସିଛନ୍ତି ଯୋଉ ବ୍ୟକ୍ତିଙ୍କ ନାଁ ଆପଣ ନେଉଛନ୍ତି ପାଣ୍ଡବ ପରିଡ଼ା, ଯେ ଗୋଟିଏ ପଟେ ଆଶ୍ରମ ଯାହାକି ସରକାରୀ ଜମିରେ ରହିଛି, ଏପଟେ ଯୋଉ ସ୍କୁଲ ଆପଣ ଦେଖାଉଛନ୍ତି ତାହା ବି ସରକାରୀ ଜମିରେ। ଅଧିକ ଅଧିକ ଯେତେବେଳେ ତଦନ୍ତ ହବ ହୁଏତ ଆହୁରି ରହସ୍ୟ ଏ ଆଶ୍ରମକୁ ନେଇକି ଆସିବ, ବାବାଙ୍କୁ ନେଇକି ଆସିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତା ଭିତରେ ଇଏ ସେହି ଚର୍ଚ୍ଚିତ ବହି ଯାହାକି ବୈକୁଣ୍ଠ ଧାମ ଆଶ୍ରମରୁ ହିଁ ମିଳିଛି, ଆଶ୍ରମ ପରିସରରୁ ହିଁ ଏ ବହି ମିଳିଛି। ଆଉ ଏ ବହି ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିବ, ବୋଧହୁଏ ଆପଣଙ୍କୁ ସେତିକି ହସ ବି ଲାଗିବ ଏ ବହିକୁ ଦେଖିଲେ, କାରଣ ଏକଦମ ଅଯୁକ୍ତିକର ଏବଂ ଅବାସ୍ତବ ତଥ୍ୟ ଏ ବହିରେ ରହିଛି। ଶ୍ରଦ୍ଧାଳୁମାନଙ୍କ ନାଁରେ ଏ ବହିକୁ ଛପାଯାଇଛି, ଶ୍ରଦ୍ଧାଳୁଙ୍କର ଅନୁଭୂତି କଥା କୁହାଯାଉଛି, ଆଉ ସେ ଅନୁଭୂତି ଏଭଳି ରହିଛି କୌଣସି କାଳ୍ପନିକ କାହାଣୀ ଠାରୁ ବି ଆହୁରି କାଳ୍ପନିକ ଆପଣଙ୍କୁ ଲାଗିବ ଇଏ, ଏବଂ ପୁରା ମିଛ ମନଗଢା କାହାଣୀକୁ ଏ ବହିଗୁଡ଼ିକରେ ଥୋଇ ଦିଆଯାଇଛି, ଯେଉଁଥିରେ ବାବାଙ୍କର ଅଲୌକିକ କଥା କୁହାଯାଇଛି। 3 ବର୍ଷ ବୟସରେ ବାବା କାଳେ ବୋଲେରୋ ଭଳି ବଡ଼ ଗାଡ଼ିକୁ ଚଳେଇ ନେଲେ, ତାପରେ 40ରୁ 50 ସ୍ପିଡରେ। ଆଉ ଯଦି କହିବା ତାହେଲେ ଚିଲିକାରେ ବାବା ଏମିତି କାରନାମା କଲେ ଯୋଉଠିକି ପ୍ରବଳ ବର୍ଷା ଏବଂ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ସେଠି କିନ୍ତୁ ବାବା ଯୋଉ ଡଙ୍ଗାରେ ବସିଥିଲେ ସେ ଡଙ୍ଗା ପାଖକୁ ଆଦୌ ବର୍ଷା ସ୍ପର୍ଶ ହିଁ କରିପାରିଲା ନାହିଁ। ଆଉ ଗୋଟିଏ ସ୍ଥାନରେ କାଳେ ଗାଡ଼ି ଖରାପ ହୋଇଯାଇଥିଲା, ସେଠି କାଳେ ବାବା ସେ ଗାଡ଼ିକୁ ଖରାପ କରିଦେଲେ। ଏବଂ ବାବାଙ୍କୁ କାଳେ ଯେତେବେଳେ ଭକ୍ତ ପଚାରିଲେ ଆପଣ କିଏ, ଆପଣ 3 ବର୍ଷ ବୟସରେ କେମିତି ଗାଡ଼ି ଚଲେଇ ଦଉଛନ୍ତି, ସେତେବେଳେ ବାବା କହିଲେ ଯେ ଏକଥା କାହାକୁ କହିବୁନି, ମୁଁ ହେଉଛି ସ୍ୱୟଂ ବିଷ୍ଣୁ ଏବଂ ଧର୍ମ ସଂସ୍ଥାପନା ପାଇଁ ମୁଁ ଆସିଛି। ଇଏ ଆଠୁ କାଳ୍ପନିକ, ଆଠୁ ମନଗଢା ମିଛ ଆଉ କଣ ହୋଇପାରେ, ଏ ବିଚାର ଆପଣ ନିଜେ ହିଁ କରନ୍ତୁ। ଏବଂ ଯୋଉଠି ଶହ ଶହ ଲୋକ ଏମିତି ମିଛକୁ ମାନି ମଧ୍ୟ ନଉଥିଲେ, ସ୍ୱୀକାର ମଧ୍ୟ କରି ନଉଥିଲେ।